Good morning, everybody. ଆସନ୍ତୁ, ଆଜି ଆମେ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ତୃତୀୟ ସୋପାନ ବିଷୟରେ ଆଲୋଚନା କରିବା। ଆଜିର ସେଇ ପ୍ରସଙ୍ଗଟି ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ। 1950 ମସିହା ଓଡ଼ିଶା ପୌର ଆଇନ ଦ୍ୱାରା ଓଡ଼ିଶାରେ ବିଜ୍ଞାପିତ ଅଞ୍ଚଳ ଶାସନ ପରିଚାଳିତ ହେଉଛି ଏବଂ 1992 ମସିହାର ପ୍ରଣୀତ ଚତୁର୍ଥମ ସମ୍ବିଧାନ ସଂଶୋଧନର ପୌର ଆଇନ ଦ୍ୱାରା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ତେବେ ପ୍ରଶ୍ନ ଉଠେ, ବିଜ୍ଞାପିତ ଅଞ୍ଚଳ ପରିଷଦ କାହାକୁ କୁହାଯାଏ? ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉଛି ଯେ ଗୋଟିଏ ଗ୍ରାମାଞ୍ଚଳକୁ ସହରାଞ୍ଚଳରେ ପରିବର୍ତ୍ତନ କରାଯାଉଛି, ରାଜ୍ୟ ସରକାର ପରୀକ୍ଷଣ କରି ଗୋଟିଏ ବିଜ୍ଞପ୍ତି ଜାରି କରିଥାନ୍ତି ଯେ ଏହି ଅଞ୍ଚଳଟିକୁ ସହରାଞ୍ଚଳ କରିବାର ଯୋଗ୍ୟ ବିବେଚିତ କରାଯାଉଛି। ଆଉ ସେ ବିଜ୍ଞପ୍ତି ମାଧ୍ୟମରେ ସେଠାରେ ବା ସେଇ ସହରରେ, ସେ ନୂତନ ସହରଟିକୁ ଗୋଟିଏ ପରିଷଦ ତିଆରି କରାଯାଏ। ଆଉ ସେଥିପାଇଁ ଏହାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି କୁହାଯାଏ। ବର୍ତ୍ତମାନ ଓଡ଼ିଶାରେ AP Padhi, J K Baral, S C ହାଜାରୀଙ୍କ ବହି ଅନୁସାରେ ନୂତନ ସଂସ୍କରଣ ହିସାବରେ ଲେଖାଯାଇଛି, 53ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି ଓଡ଼ିଶାରେ। ଗୌରାଙ୍ଗ ଚରଣ ନାୟକ ତାଙ୍କର ବହିରେ ଲେଖିଛନ୍ତି, 68, 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି ଓଡ଼ିଶାରେ। ନନ୍ଦକିଶୋର ପରିଡ଼ାଙ୍କର ବହିରେ 61 ବା 61ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓଡ଼ିଶାରେ ରହିଛି ଏବଂ ଇଣ୍ଟରନେଟରେ 61ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଦେଖାଦେଇଛି। ତେବେ ବାସ୍ତବିକତା ହେଉଛି, ଓଡ଼ିଶାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା ହେଉଛି 61। ତେବେ ଆସନ୍ତୁ ଆମେ ଆଲୋଚନା କରିବା ଏହାର ଗଠନ ସମ୍ବନ୍ଧେ। ବିଜ୍ଞାପିତ ଅଞ୍ଚଳ ପରିଷଦ ଯେଉଁ ସହରାଞ୍ଚଳରେ 10,000 ବା ତଦୁର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରଟିକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା କରାଯାଏ। ଆଉ ସହରଟିକୁ ପ୍ରଥମେ 11ରୁ 70ଟି ୱାର୍ଡ଼ରେ ଭାଗ କରାଯାଏ। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଜଣେ ସଭ୍ୟ, ଜଣେ ଜଣେ ବ୍ୟକ୍ତି ଲୋକମାନଙ୍କର ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୋଇଥାନ୍ତି। ସେମାନଙ୍କୁ କାଉନସିଲର ବୋଲି କୁହାଯାଏ ବା ପାରିଷଦ ବୋଲି କୁହାଯାଏ। ଏବଂ ପାରିଷଦମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଏବଂ ଅନ୍ୟ ଜଣକୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଏ। ଓଡ଼ିଶା ନିୟମାନୁଯାୟୀ ପୌର ଆଇନ ଦ୍ୱାରା ପୁରୁଷ ଯଦି ଅଧ୍ୟକ୍ଷ ହେବେ, ଉପାଧ୍ୟକ୍ଷ ପଦବୀଟି ମହିଳାକୁ ଦିଆଯିବ। ଆଉ ଅଧ୍ୟକ୍ଷ ଯଦି ମହିଳା ହେବେ, ତେବେ ଉପାଧ୍ୟକ୍ଷ ପଦଟି ପୁରୁଷକୁ ପ୍ରଦାନ କରାଯିବ। ତତ୍ସହିତ ହରିଜନ, ଆଦିବାସୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଛି ଏବଂ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷିତ କରାଯାଇଛି। କିନ୍ତୁ ଓଡ଼ିଶା ସରକାରଙ୍କର ପ୍ରଣୀତ ଆଇନ ଦ୍ୱାରା ଓଡ଼ିଶାରେ 50% ମହିଳାମାନଙ୍କୁ ସ୍ଥାନ ଦିଆଯାଇଛି। ଏହା ହେଉଛି ଗଠନ। 2 ନମ୍ବର ପଏଣ୍ଟଟି ହେଉଛି କାର୍ଯ୍ୟକାଳ। ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକାଳ 5 ବର୍ଷ। ଯଦି ବିଜ୍ଞାପିତ ଅଞ୍ଚଳ ପରିଷଦ ଦୁର୍ନୀତିଗ୍ରସ୍ତ ହୁଏ ବା ଖରାପ କାମରେ ଲିପ୍ତ ହୁଅନ୍ତି, ତେବେ ପ୍ରମାଣ ଭିତ୍ତିକ ଆଧାରକୁ ନେଇ ରାଜ୍ୟ ସରକାର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଭାଙ୍ଗି ଦେଇପାରନ୍ତି ଏବଂ ଉକ୍ତ ଶାସନକୁ ଉପଜିଲ୍ଲାପାଳଙ୍କୁ ହସ୍ତାନ୍ତର କରନ୍ତି। କିନ୍ତୁ 6 ମାସ ମଧ୍ୟରେ ନିର୍ବାଚନ ପୁଣି ଥରେ ହୁଏ ଏବଂ ଅବଶିଷ୍ଟ ସମୟ ଜାରି ରହେ। ତତ୍ସହିତ ଯଦି ମାତ୍ର 6 ମାସ ରହିଛି, ତେବେ ଆଉ ନିର୍ବାଚନ କରାଯାଏ ନାହିଁ, ଯଥା ସମୟରେ ନିର୍ବାଚନ ବ୍ୟବସ୍ଥାକୁ ଲାଗୁ କରାଯାଏ। ଏହା ହେଉଛି କାର୍ଯ୍ୟକାଳ। 3 ନମ୍ବର ପଏଣ୍ଟଟି ପଦଚ୍ୟୁତି। ଯଦି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଦୁର୍ନୀତିଗ୍ରସ୍ତ ହୁଅନ୍ତି, ଠକ, ଭଣ୍ଡ ତଥା ଲାଞ୍ଚୁଆ ହୁଅନ୍ତି ବା ଅନ୍ୟ ଅତ୍ୟାଚାରରେ ସେ ଯଦି ଲିପ୍ତ ରହନ୍ତି, ତେବେ ବିଜ୍ଞାପିତ ଅଞ୍ଚଳର କାଉନସିଲରମାନଙ୍କ ଦ୍ୱାରା 2/3 ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ। ଅବଶ୍ୟ ଏହା ଏକ ମାସ ପୂର୍ବରୁ ଅଧ୍ୟକ୍ଷଙ୍କୁ ନୋଟିସ୍ ଜାରି କରାଯାଏ, ସୂଚନା ଦିଆଯାଏ ଏବଂ ଯଦି ଉକ୍ତ ଅନାସ୍ଥା ପ୍ରସ୍ତାବଟି 2/3 କାଉନସିଲରମାନଙ୍କର ଦ୍ୱାରା ଯଦି ପ୍ରସ୍ତାବ ଗୃହୀତ ହୁଏ, ତେବେ ଅଧ୍ୟକ୍ଷ ପଦବୀରୁ ବହିଷ୍କୃତ ହୋଇଥାନ୍ତି ଏବଂ ତାଙ୍କ ସ୍ଥାନରେ ଉପାଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରିଥାନ୍ତି, ଯେତେବେଳେ ପର୍ଯ୍ୟନ୍ତ ଅଧ୍ୟକ୍ଷ ନିର୍ବାଚିତ ହେବେ ନାହିଁ। ଏହା ହେଉଛି ପଦଚ୍ୟୁତି ବ୍ୟବସ୍ଥା। 4 ନମ୍ବର ପଏଣ୍ଟ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ। ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ସେ ହେଉଛନ୍ତି ଉକ୍ତ ସହରାଞ୍ଚଳର ପରିଷଦର ସେ ସର୍ବେସର୍ବା, ସେ ମୁଖ୍ୟ। ଆଉ ସେଥିପାଇଁ ପରିଷଦର ବୈଠକ ଆହ୍ୱାନ କରିବାର ଦାୟିତ୍ୱ ତାଙ୍କର ଏବଂ ବୈଠକରେ ଅଧ୍ୟକ୍ଷତା କରିବା ମଧ୍ୟ ଅଧ୍ୟକ୍ଷଙ୍କର ଦାୟିତ୍ୱ। ପରିଷଦ କିପରି ଏକ ଉନ୍ନତ ମାନ, ଆଗକୁ କିପରି ଉନ୍ନତି କରିବ, ସେଇ ସହରକୁ ଗୋଟେ ଆଦର୍ଶ ସହର କିପରି ଗଢ଼ିପାରିବେ, ଏହି ସମସ୍ତ ଦାୟିତ୍ୱ ଅଧ୍ୟକ୍ଷଙ୍କ ଉପରେ ନିର୍ଭର କରେ। ସରକାରୀ କାଗଜପତ୍ରର ସେ ରକ୍ଷଣାବେକ୍ଷଣ କରିଥାନ୍ତି। ସରକାରଙ୍କର ଯେତିକି ନୂତନ ଯୋଜନା ଆସେ, ସେଇ ସବୁ ଯୋଜନାକୁ ସେ ଠିକ୍ ହିସାବରେ କାର୍ଯ୍ୟକାରୀ କରାଇଥାନ୍ତି। ଏବଂ ପରିଷଦର କର୍ମକର୍ତ୍ତାମାନଙ୍କୁ ସେ ନିୟନ୍ତ୍ରଣ କରିଥାନ୍ତି। ମୋଟ ଉପରେ କହିବାକୁ ଗଲେ ଅଧ୍ୟକ୍ଷଙ୍କର ଏକ ଗୁରୁ ଦାୟିତ୍ୱ ବିଜ୍ଞାପିତ ଅଞ୍ଚଳ ପରିଷଦରେ ରହିଛି। 5 ନମ୍ବର ପଏଣ୍ଟଟି ହେଉଛି କାର୍ଯ୍ୟନିର୍ବାହୀ ଅଧିକାରୀ। ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଏକ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ଜଣେ ଅଣଗେଜେଟେଡ଼ କର୍ମଚାରୀଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିଯୁକ୍ତି ପ୍ରଦାନ କରନ୍ତି ଏବଂ ସେଇ ଅଧିକାରୀ ଜଣକ ପରିଷଦରେ ଯାହା ସବୁ ନିଷ୍ପତ୍ତି ନିଆଯିବ, ସେଇ ସବୁ ନିଷ୍ପତ୍ତିକୁ ସେ ଠିକ୍ ହିସାବରେ ତୁଲାଇଥାନ୍ତି। ଏବଂ ଅଧ୍ୟକ୍ଷଙ୍କର ଆଦେଶନାମାକୁ ସେ କାର୍ଯ୍ୟକାରୀ କରିଥାନ୍ତି ଏବଂ ପରିଷଦର ପାଣ୍ଠିକୁ ଠିକ୍ ଭାବରେ ବିନିଯୋଗ କରିବାର ପ୍ରୟାସ କରିଥାନ୍ତି। 6 ନମ୍ବର ପଏଣ୍ଟଟି ହେଉଛି ନିର୍ବାଚନ। ବିଜ୍ଞାପିତ ଅଞ୍ଚଳ ପରିଷଦ ଦଳୀୟ ଭିତ୍ତିରେ ନିର୍ବାଚନ ହୋଇଥାଏ। ପ୍ରତି 5 ବର୍ଷରେ ଏହି ନିର୍ବାଚନ ହୁଏ ଏବଂ ବିଭିନ୍ନ ଦଳ ନିଜ ନିଜ ପ୍ରାର୍ଥୀ ଠିଆ କରିଥାନ୍ତି ଏବଂ ଦଳୀୟ ଟିକେଟ୍ ଦିଆଯାଏ। ଦଳୀୟ ଚିହ୍ନ ମାଧ୍ୟମରେ ପ୍ରାର୍ଥୀମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥାନ୍ତି। ଅବଶ୍ୟ ସ୍ୱାଧୀନ ବ୍ୟକ୍ତି ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ, ଯାହାକୁ ଲୋକେ ଭଲ ପାଇବେ, ଦକ୍ଷ ବୋଲି ବିବେଚନା କରିବେ। ଜଣେ ଆଦର୍ଶ କାଉନସିଲର ହେବାର ଗୁଣ ତା ପାଖରେ ଯଦି ଦେଖିପାରିବେ, ତେବେ ତାଙ୍କୁ ନିଶ୍ଚୟ ଭୋଟ ଦେବେ। ତେଣୁ ଏହା ଏକ ଦଳୀୟ ଭିତ୍ତିକ ନିର୍ବାଚନ ପ୍ରକ୍ରିୟା ଅଟେ, ଯେଉଁ ନିର୍ବାଚନକୁ ରାଜ୍ୟ ନିର୍ବାଚନ ଆୟୋଗ ପ୍ରତି 5 ବର୍ଷରେ ସୁଚାରୁ ରୂପରେ ନିର୍ବାଚନ କରାଇଥାନ୍ତି। 7 ନମ୍ବର ପଏଣ୍ଟଟି ହେଉଛି କାର୍ଯ୍ୟାବଳୀ। ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକୁ ମଧ୍ୟ ଦୁଇ ଭାଗ କରାଯାଇଛି। ଗୋଟିଏ ହେଉଛି ବାଧ୍ୟତାମୂଳକ, କମ୍ପଲସରି ଫଙ୍କସନ୍, ଅନ୍ୟଟା ହେଉଛି ଅପସନାଲ୍ ଫଙ୍କସନ୍ ବା ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ହେଲା, ଏକରେ ପାନୀୟ ଜଳ ଯୋଗାଣ, ଦୁଇରେ ବିଦ୍ୟୁତ ଯୋଗାଣ, ତିନି ରାସ୍ତା ନିର୍ମାଣ, ଚାରି ନାଳ ନିର୍ମାଣ। 5, ଅଳିଆ ଆବର୍ଜନା ସଫା ରଖିବା। 6, ଶିକ୍ଷାର ପ୍ରସାର କରିବା। 7, ଡାକ୍ତରଖାନା ସ୍ଥାପନ କରିବା। 8, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା। 9, ଶିଶୁ କେନ୍ଦ୍ର ସ୍ଥାପନ କରିବା। 10, ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବା। 11, ଅଗ୍ନିଶମ ବ୍ୟବସ୍ଥା ସ୍ଥାପନ କରିବା ଇତ୍ୟାଦି। ଇଚ୍ଛାଧୀନ କାର୍ଯ୍ୟଗୁଡ଼ିକ ହେଲା: 1, ପାଠାଗାର ସ୍ଥାପନ। 2, ପାର୍କ ନିର୍ମାଣ। 3, ବିବାହ ପଞ୍ଜୀକରଣ। 4, ଅନାଥାଶ୍ରମ ନିର୍ମାଣ। 5, ବିଶ୍ରାମ ଗୃହ ନିର୍ମାଣ। 6, ସୁଲଭ ଶୌଚାଳୟ ନିର୍ମାଣ। 7, ରଙ୍ଗଶାଳା ନିର୍ମାଣ। 8, ମ୍ୟୁଜିୟମ୍ ନିର୍ମାଣ। 9, ସିନେମା ଥିଏଟର ନିର୍ମାଣ ଇତ୍ୟାଦି ବା କଂସେଇଖାନା ନିର୍ମାଣ କରିବା। 10। ଏହା ହେଉଛି ଇଚ୍ଛାଧୀନ କାର୍ଯ୍ୟ। ବିଜ୍ଞାପିତ ଅଞ୍ଚଳ ପରିଷଦର ଆୟ ପନ୍ଥା। ବିଜ୍ଞାପିତ ଅଞ୍ଚଳ ପରିଷଦର ଠିକ୍ ପରିଚାଳନା ପାଇଁ ରାଜ୍ୟର ଅର୍ଥ ଆୟୋଗ ରହିଛି ଏବଂ ରାଜ୍ୟକୁ କିଭଳି ଭାବରେ ବିଜ୍ଞାପିତ ଅଞ୍ଚଳ ପରିଷଦ ରାଜ୍ୟ ସରକାର ଚାହିଁବେ କିଭଳି ତା'ର ଡେଭଲପମେଣ୍ଟ ହୋଇପାରିବ, ସେଥିପାଇଁ ବିଶେଷ ଧ୍ୟାନ ଦିଅନ୍ତି। ତତ୍ ସହିତ ବିଭିନ୍ନ ପ୍ରକାର କର ଲାଗୁ କରିଥାଏ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯଥା ଦୋକାନ ବଜାରରୁ ଟ୍ୟାକ୍ସ, ବୃତ୍ତି କର, ପଣ୍ୟ କର, ବିଭିନ୍ନ କୋଠାବାଡ଼ି ଠାରୁ କର, ଯାନବାହନ ଚଳାଚଳ ଠାରୁ କର, ବିଭିନ୍ନ ଲାଇସେନ୍ସ ଫିସ୍ ଠାରୁ କର, ଟ୍ୟାକ୍ସ ଆଦାୟ କରାଯାଏ। ମତ୍ସ୍ୟ ଚାଷ ଠାରୁ କର, ଗୋପାଳନ ଠାରୁ କର, କୁକୁଡ଼ା ଚାଷ ଠାରୁ କର ତଥା ଯେଉଁ ଦୋକାନ ଗୃହ ଗୁଡ଼ିକ ତିଆରି କରାଯାଏ ସେଇ ଦୋକାନ ଗୃହ ଠାରୁ ମଧ୍ୟ କର, ସରକାର ଠାରୁ ବିଭିନ୍ନ ଅନୁଦାନ ଗ୍ରହଣ କରିଥାନ୍ତି। ତତ୍ ସହିତ ଯଦି ନିଅଣ୍ଟ ହୁଏ, ସରକାର ଠାରୁ ଋଣ ଆକାରରେ ମଧ୍ୟ ପରିଷଦ ଟଙ୍କା ଆଣିପାରିବ ଏବଂ ପରିଷଦର ଉନ୍ନୟନ କାର୍ଯ୍ୟକୁ ଆଗେଇ ନେବ ଇତ୍ୟାଦି। ତେବେ ଦେଖାଦେଇଛି ବିଜ୍ଞାପିତ ଅଞ୍ଚଳ ପରିଷଦର ପାଣ୍ଠିର ଘୋର ଅଭାବ ଯୋଗୁଁ ଏହା ସେତେଟା ଉନ୍ନତି କରିପାରୁ ନାହିଁ। ତେଣୁ ସରକାରଙ୍କ ତରଫରୁ ଯଥେଷ୍ଟ ସାହାଯ୍ୟ ସହଯୋଗ ସହିତ ଗୋଟେ ଭଲ ଆର୍ଥିକ ପ୍ୟାକେଜ୍ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଯଦି ପ୍ରଦାନ କରାଯାଏ ଏବଂ ସଚୋଟ ଅଧ୍ୟକ୍ଷ, ଉପାଧ୍ୟକ୍ଷ ତଥା କାଉନସିଲର ମାନେ ଯଦି ନିର୍ବାଚିତ ହେବେ, ତେବେ ନିଶ୍ଚିତ ଭାବରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋଟେ ଆଦର୍ଶ ମଡ଼େଲ ପରିଷଦ ଭାବରେ ତିଆରି ହୋଇପାରିବ, ଏଥିରେ ଦ୍ୱିମତ ନାହିଁ। ଧନ୍ୟବାଦ।